ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରଦ୍ଧା ଟିଭିର ଜଣା ଅଜଣା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ଆମେ ଜାଣିବା କ୍ରିକେଟ ସହିତ ଜଡ଼ିତ କିଛି ରୋଚକ ଏବଂ ରହସ୍ୟମୟ ଅଜଣା କଥା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଭାରତରେ କ୍ରିକେଟର କେତେ କ୍ରେଜ୍ ଅଛି, ତାହା କହିବା କୌଣସି ଆବଶ୍ୟକତା ନାହିଁ। କାରଣ ଏଠାରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ କ୍ରିକେଟର ଦିବାନା, ମୁଁ ବି ମଧ୍ୟ। କିନ୍ତୁ କେବେ ହେଲେ ଭାବିଛନ୍ତି, ଏଇ ଭାରତୀୟ କ୍ରିକେଟ ଦଳ କିଛି ଏମିତି କଥା ଅଛି, ରୋଚକ କଥା ଅଛି, ଯାହାକି ଆମେମାନେ ଜାଣିନଥାଉ? ତା ମଧ୍ୟରୁ ହେଉଛି ତାଙ୍କର ଜର୍ସି ହେଉଛି ଅନ୍ୟତମ। ଆପଣମାନେ ଦେଖିଥିବେ, ଭାରତୀୟ ଦଳର ପ୍ଲେୟାରମାନେ ଯେତେବେଳେ ଜର୍ସି ପିନ୍ଧନ୍ତି, ତାଙ୍କର ଠିକ୍ ଛାତିର ବାଁ ପଟେ ଆପଣ ଦେଖିଥିବେ ବିସିସିଆଇର ଲୋଗୋ ଲାଗିଥାଏ ଏବଂ ସେଇ ଲୋଗୋ ଉପରେ, ଠିକ୍ ସେଇ ଲୋଗୋ ଉପରେ ତିନୋଟି ଷ୍ଟାରର ମଧ୍ୟ ଚିତ୍ର ହୋଇଥାଏ। ସେଇ ତିନୋଟି ଷ୍ଟାର କ'ଣ ପାଇଁ ହୋଇଥାଏ, ଆ ପଛର ତଥ୍ୟ କ'ଣ, ଆଜିର ଭିଡ଼ିଓରେ ଆମେ ସେଇ କଥା ଜାଣିବା। ସେଇ ତିନୋଟି ଷ୍ଟାରର ରହସ୍ୟ କ'ଣ? କାରଣ ତ ଚାରୋଟି ବି ଲାଗିପାରିଥାନ୍ତା, ପାଞ୍ଚଟି ବି ଲାଗିପାରିଥାନ୍ତା, ଗୋଟିଏ ବି ଲାଗିପାରିଥାନ୍ତା, କିନ୍ତୁ ପର୍ଟିକୁଲାର ସେଇ ତିନୋଟି ଷ୍ଟାର ଲାଗିଛି କ'ଣ ପାଇଁ, ତା ବିଷୟରେ ରହସ୍ୟ କ'ଣ, ଆଜି ଆମେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସାରା ବିଶ୍ୱରେ ଏଇ ସବୁ ଯେଉଁ କ୍ରିକେଟ ଖେଳ ଚାଲିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ସଂସ୍ଥା ଅଛି, ତାହା ହେଉଛି ଆଇସିସି। ବର୍ତ୍ତମାନ ଆପଣ ଭାବୁଥିବେ, ମୁଁ ତ ଇଣ୍ଡିଆନ୍ ଟିମ୍ର ଜର୍ସି ବିଷୟରେ କଥା କହୁଥିଲି, କିନ୍ତୁ ଏବେ କ'ଣ ଆଇସିସି କଥା କହିଲେଣି? କାରଣ ସେ ଯେଉଁ ଇଣ୍ଡିଆନ୍ ଟିମ୍ର ଯେଉଁ ଜର୍ସି ଅଛି, ତା ଦେହରେ ଯେଉଁ ତିନୋଟି ଷ୍ଟାର ଲାଗିଛି, ତା ପଛର ରହସ୍ୟର କାରଣ ଆଇସିସି ମଧ୍ୟ। ତେଣୁକରି ମୁଁ ଆଇସିସି କଥା କହୁଛି। ଆପଣମାନେ ଜାଣିଥିବେ, ଆଇସିସି ତା'ର ପ୍ରତି 5 ବର୍ଷରେ ଥରେ ଏକଦିବସୀୟ ବିଶ୍ୱକପ୍ କରିଥାଏ, ଯାହା କ୍ରିକେଟର ସବୁଠୁ ବଡ଼ କପ୍ ବୋଲି କୁହାଯାଏ। ଆଇସିସିର ଯେତେ ସବୁ ଇଭେଣ୍ଟ ଅଛି, ସେ ଟି20 ଫର୍ମାଟ୍ ହେଉ କି ଏକଦିବସୀୟ ଫର୍ମାଟ୍ ହେଉ, ଏବେ ଏବେ ନୂଆ ଆମର ୱାର୍ଲଡ଼ ଟେଷ୍ଟ ଚାମ୍ପିଅନସିପ୍ ବାହାରିଛି। କାରଣ ଦିନକୁ ଦିନ ଟେଷ୍ଟ ଖେଳର ଏତେ ଚାହିଦା ଆଉ ରହୁନି, ସେଥିପାଇଁ ଆଇସିସି ଚିନ୍ତା କଲା ଏମିତି କିଛି ଗୋଟେ ଫର୍ମାଟ୍ ଆମେ କରିବା କି ଲୋକଙ୍କର ମଧ୍ୟ ଟେଷ୍ଟ ପ୍ରତି, ଟେଷ୍ଟ ଚାମ୍ପିଅନସିପ୍ ପ୍ରତି ରୁଚି ରହିବ। ସେଇ ଏକଦିବସୀୟ ବିଶ୍ୱକପ୍ ଭାରତ ପ୍ରଥମ ଥର ପାଇଁ 1983 ମସିହାରେ କପିଲ ଦେବଙ୍କ ଅଧୀନତ୍ୱରେ ଭାରତ କପ୍ ଜିତିଥିଲା। ତାପରେ ଆମର 2007 ମସିହାରେ ଟି20 ଫର୍ମାଟ୍ରେ ଧୋନିଙ୍କ ଅଧୀନତ୍ୱରେ ଭାରତ ସେ ବିଶ୍ୱକପ୍ ଜିତିଥିଲା। ତାପରେ 2011ରେ ସେଇ ଧୋନିଙ୍କ ଅଧୀନତ୍ୱରେ ଏକଦିବସୀୟ ମ୍ୟାଚ୍, ବିଶ୍ୱକପ୍ ମ୍ୟାଚ୍ ଭାରତ ଜିତିଥିଲା। ଏହି ବିଶ୍ୱକପ୍ରେ ଏତେ ଚର୍ଚ୍ଚା କ'ଣ ପାଇଁ ହେଉଛି? କାରଣ କ୍ରିକେଟ ଜଗତର ସବୁଠୁ ବଡ଼ କପ୍ ଏଇସବୁ ଆଇସିସି ଇଭେଣ୍ଟ ତାକୁ କୁହାଯାଏ। ଏଇ କପ୍ ଜିତିବା ମାନେ କୌଣସି ଦଳ, କୌଣସି ଦେଶର ଦଳ ଯେଉଁ ଜିତିଲା, ତାକୁ ସର୍ବଶ୍ରେଷ୍ଠ ଦଳ ବୋଲିକି ମନାଯାଏ। ସେଥିପାଇଁ ଏହା କ୍ରିକେଟର ସବୁଠୁ ସର୍ବୋଚ୍ଚ ଉଚ୍ଚ କପ୍ ବୋଲି ମନାଯାଏ। ଯେହେତୁ ଭାରତ ଆଇସିସିର ତିନିଥର ବଡ଼ ବା ବଡ଼ ଇଭେଣ୍ଟର କପ୍ ଜିତିଛି, ତାକୁ ମନେ ରଖିବା ପାଇଁ ସେଠି ସେଇ ତିନୋଟି ଷ୍ଟାର ଚିହ୍ନ କରାଯାଇଛି। କାରଣ ସେ ପୁରୁଣା କଥାକୁ ମନେ ରଖିବା ପାଇଁ, ତାଜା କରିବା ପାଇଁ, ପ୍ଲେୟାରଙ୍କ ମନରେ ଜୋସ୍ ଭରିବା ପାଇଁ ସେ ତିନୋଟି ଷ୍ଟାର ରହିଥାଏ। ତା ପଛର କାହାଣୀ ହେଉଛି ଏତିକି। ତ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟେଇର ବେଲ୍ ଆଇକନ୍ ଦବାନ୍ତୁ। ଏବଂ ଦର୍ଶକମାନଙ୍କ ପାଇଁ ଆଉ ଗୋଟିଏ କୋଶ୍ଚିନ୍, ଆମର ଏବେ ରିସେଣ୍ଟଲି ଆମର ଏସିଆ କପ୍ ସରିଛି, ସେ ଏସିଆ କପ୍ ସମ୍ବନ୍ଧିତ କିଛି ଗୋଟେ ପ୍ରଶ୍ନ, ଯାହାର ଆନ୍ସର୍ ଆପଣ କମେଣ୍ଟ ମାଧ୍ୟମରେ ଦେବେ। ଏସିଆ କପ୍ରେ ସବୁଠୁ ବେଶୀ ରନ୍ ବନାଇଥିବା ବ୍ୟାଟ୍ସମ୍ୟାନଙ୍କ ନାମ କ'ଣ? ଗୋଟିଏ ଇଭେଣ୍ଟରେ, ମତଲବ ଗୋଟିଏ ସଂସ୍କରଣରେ, ସବୁ ଯାକ ସଂସ୍କରଣ କହୁନି, ଗୋଟିଏ ସଂସ୍କରଣ ବା ଗୋଟିଏ ବର୍ଷରେ ଏସିଆ କପ୍ରେ ସର୍ବାଧିକ ରନ୍ ବନାଇଥିବା ପ୍ଲେୟାରଙ୍କ ନାମ କ'ଣ, ବ୍ୟାଟ୍ସମ୍ୟାନଙ୍କ ନାମ କ'ଣ?